Hi dear learners, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ସମେଟିଭ୍ ଆସେସମେଣ୍ଟ ଟୁ ଏକ୍ଜାମିନେସନ୍ ପାଇଁ ଟୋଟାଲ୍ 12ଟି ଲଙ୍ଗ୍ କୋଶ୍ଚିନ୍କୁ ଆମେ ଏଠାରେ ରିଭାଇଜ୍ କରିବା Festivals of North East India ଚାପ୍ଟରର। ଏବଂ Festivals of North East India ଚାପ୍ଟରର ତୁମ ସମେଟିଭ୍ ଆସେସମେଣ୍ଟ ଟୁ ଏକ୍ଜାମିନେସନ୍ରେ ଯାହା ବି ଲଙ୍ଗ୍ କୋଶ୍ଚିନ୍ ପଡ଼ିବ, ଦେଖିବ ଏଇ 12ଟି ଲଙ୍ଗ୍ କୋଶ୍ଚିନ୍ ଭିତରୁ ହିଁ ପଡ଼ିବ। ତେଣୁ ଏହି 12ଟି ଲଙ୍ଗ୍ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଏହି ଲଙ୍ଗ୍ କୋଶ୍ଚିନ୍ ଗୁଡ଼ାକୁ ଭଲ ଭାବରେ ମୁଖସ୍ଥ କରିବା ପାଇଁ ଚେଷ୍ଟା କର। ଏବଂ ଆଜି ଏହି କ୍ଲାସ୍ରେ ଯାହା ବି ପଢ଼ା ହେବ, ଏହାର କ୍ଲାସ୍ ନୋଟ୍ PDFଟି ତୁମମାନଙ୍କୁ ଟେଲିଗ୍ରାମରେ ମିଳିଯିବ, ବୁଝିଲା? ଅର୍ଥାତ୍ ଏହାର PDFଟି ତୁମମାନଙ୍କୁ ଟେଲିଗ୍ରାମରେ ମିଳିଯିବ। ତୁମେ ଟେଲିଗ୍ରାମରୁ ଏହି PDFଟିକୁ ଡାଉନଲୋଡ଼ କରିକି ତୁମେ ନିଜେ ପଢ଼ିପାରିବ। ତାହେଲେ ଦେଖିବା ଆମେ 1 number, What is the Land of Seven Sisters? Why are they called so? Land of Seven Sisters କ'ଣ ଏବଂ ସେଗୁଡ଼ିକୁ କାହିଁକି ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ କୁହାଯାଏ? ଉତ୍ତର ଲେଖିବ ଯେ the contiguous seven states, namely Arunachal Pradesh, Assam, Manipur, Meghalaya, Mizoram, Nagaland and Tripura are commonly described as the Land of Seven Sisters. ତାହେଲେ କଣ୍ଟିଜିୟସ୍ ମାନେ କ'ଣ? ପରବର୍ତ୍ତୀ ପରବର୍ତ୍ତୀ ବା ଲାଗି ଲାଗି। ଯେହେତୁ ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ ଏବଂ ତ୍ରିପୁରା ରହିଛନ୍ତି, ତେଣୁ ଏଇ ସାତଟି ରାଜ୍ୟକୁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ କୁହାଯାଏ। They are called so because all these states are located in the North East India, north east part of India. ଏବଂ ଏହି ରାଜ୍ୟଗୁଡ଼ିକୁ, ଏହି ଟୋଟାଲ ସାତଟି ରାଜ୍ୟକୁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ ଏଥିପାଇଁ କୁହାଯାଏ, ଏହାର ଅର୍ଥ, ଏହାର କାରଣ ହେଲା ଯେ ଏହି ସାତଟି ରାଜ୍ୟ ସବୁଯାକ ଆମ ଭାରତର ନର୍ଥ ଇଷ୍ଟ ଦିଗରେ ଅବସ୍ଥିତ ଅଟନ୍ତି, ବୁଝିହେଲା? ତାପରେ ଲେଖିବ, They are interdependent on each other. ଏବଂ ସେମାନେ, ଅର୍ଥାତ୍ ସେଇ ସାତୋଟି ଯାକ ରାଜ୍ୟ ପରସ୍ପର ମଧ୍ୟରେ ଇଣ୍ଟରଡିପେଣ୍ଡେଣ୍ଟ ଅଟନ୍ତି ବା ନିର୍ଭରଶୀଳ ଅଟନ୍ତି। These seven states and Sikkim together constitute the North East India. ଏବଂ ଏହି ସାତଟି ରାଜ୍ୟ ଏବଂ ସିକିମ୍ ମିଶିକି ନର୍ଥ ଇଷ୍ଟ ଇଣ୍ଡିଆକୁ ରିପ୍ରେଜେଣ୍ଟ କରନ୍ତି ବା କନଷ୍ଟିଟ୍ୟୁଟ୍ କରନ୍ତି। ତେଣୁ ସମସ୍ତଙ୍କୁ ନିଶ୍ଚିତ ଭାବରେ କ୍ଲାସ୍ ଭଲ ଲାଗୁଥିବ। ଯଦି କ୍ଲାସ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅ। ନିଶ୍ଚିତ ଭାବରେ ସମସ୍ତେ ଲାଇକ୍ କରିଦିଅ ଏ ଭିଡ଼ିଓକୁ, ବୁଝିହେଲା? ଏବଂ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରିଦିଅ, ଯାହାଦ୍ୱାରା ସବୁ ସାଙ୍ଗମାନେ ଏଇ ଭିଡ଼ିଓକୁ ଦେଖିପାରିବେ, ବୁଝିଲା? ଏବଂ ପ୍ରଥମେ ତୁମେ ଲାଇକ୍ କର ନିଶ୍ଚିତ ଭାବରେ, କାହିଁକିନା ବହୁତ ପିଲାମାନେ ଭିଡ଼ିଓ ଦେଖୁଛ କିନ୍ତୁ ଲାଇକ୍ କରୁନାହ। ତେଣୁ ତୁମମାନଙ୍କ ଡିମାଣ୍ଡରେ ମୁଁ ଲଙ୍ଗ୍ କ୍ୱେଶ୍ଚିନ୍ ଆନ୍ସର୍ ଆଉ ଥରେ ଷ୍ଟାର୍ଟ କଲି। ଏବଂ ଆଉ ଗୋଟେ କଥା ମୁଁ କହିଦେଉଛି, ତୁମର 120 subjective long question answer ମୁଁ ଅଲରେଡ଼ି ତୁମକୁ ପ୍ରାକ୍ଟିସ୍ କରାଉଥିଲି। ତେଣୁ ସେଇ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଦେଇଛି ଡିସ୍କ୍ରିପସନ୍ ବକ୍ସରେ। ସେଠାରୁ ତୁମେ ତୁମ ଇଂଲିଶର ସବୁ ଚାପ୍ଟରର ଲଙ୍ଗ୍ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିପାରିବ, ବୁଝିଲା? ଏବଂ ଇଂଲିଶର 500 MCQ ଏବଂ ଇଂଲିଶ ଗ୍ରାମାର 250 MCQକୁ ମୁଁ ଅଲରେଡ଼ି ପ୍ରାକ୍ଟିସ୍ କରାଇକି ରଖିଛି। ତାର ପ୍ଲେଲିଷ୍ଟ, ତିନିଟା ଯାକର ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ତ ସେଇ ଭିତରୁ ଯାଇକି ସେଇ ଭିଡ଼ିଓ ଗୁଡ଼ାକୁ ରିଭାଇଜ୍ କରିପାରିବ, ବୁଝିହେଲା? ତାହେଲେ ସମସ୍ତେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ଏହାର PDFକୁ ତୁମେମାନେ ଡାଉନଲୋଡ଼ କରିଦେବ ଟେଲିଗ୍ରାମ, ବୁଝିହେଲା? ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦେଇଛି ମୁଁ ଡେସ୍କ୍ରିପସନ୍ ବକ୍ସରେ। ତାପରେ ଦେଖିବା 2 number, Which state is considered as a brother to the Land of Seven Sister and why? କେଉଁ ରାଜ୍ୟଟି ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟରର ଗୋଟେ ଛୋଟ ଭାଇ ଭଳିଆ ବା ଗୋଟେ ଭାଇ ଭଳିଆ କନସିଡର କରାଯାଉଛି ଏବଂ କାହିଁକି କରାଯାଉଛି? ଉତ୍ତର ଲେଖିବ, Sikkim is considered as a little brother to the Land of Seven Sisters. ଅର୍ଥାତ୍ ସିକିମ୍ ରାଜ୍ୟଟିକୁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସର ଗୋଟେ ଛୋଟ ଭାଇ ଭାବରେ ବିଚାର କରାଯାଇଛି। These seven states such as Arunachal Pradesh, Assam, Manipur, Meghalaya, Mizoram, Nagaland and Tripura are contiguous and located adjacent to each other. ଏ ଯେଉଁ ସାତଟି ରାଜ୍ୟ ଯାକ ରହିଲେ, ଏଗୁଡ଼ିକ ପୁରା ଲାଗାଲାଗି ହେଇକି ବା ପାଖାପାଖି ହେଇକି, ପରବର୍ତ୍ତୀ ପରବର୍ତ୍ତୀ ହେଇକି, ପରସ୍ପର ମଧ୍ୟରେ ଲାଗାଲାଗି ହେଇକି ଲୋକେଟେଡ୍ ଅଟନ୍ତି ବା ଲାଗିକି ଅଛନ୍ତି। ହ୍ୱେରାଜ୍, କିନ୍ତୁ ଯଦି ଅନ୍ୟ ଭାବରେ ଦେଖିବା, ତେବେ the 18th state Sikkim is geographically not a contiguous part of the North East region. କିନ୍ତୁ ସେଇ ଆମ ଭାରତର ନର୍ଥ ଇଷ୍ଟ ରିଜନରେ ଏଇ ଯେଉଁ ଉପର ସାତଟି ରାଜ୍ୟ ତ ଲଗାଲଗି ହେଇଗଲେ, ସେଥିପାଇଁ କୁହାଗଲା ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ। କିନ୍ତୁ ସିକିମ୍ ରାଜ୍ୟଟା ନର୍ଥ ଇଣ୍ଡିଆରେ ରହିଲେ ବି, ନର୍ଥ ଇଷ୍ଟ ଇଣ୍ଡିଆରେ ରହିଲେ ବି, ଲୋକେଟେଡ୍ ହେଲେ ବି ସେଟା ସେ ସାତଟି ରାଜ୍ୟ ସହିତ ଲାଗିକି ରହିନାହିଁ। ସେଥିପାଇଁ ଏହି ରାଜ୍ୟଟାକୁ ମାନେ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସରେ ଇନକ୍ଲୁଡ୍ କରାଯାଇ ନାହିଁ। It is separated from the North East by Siliguri Corridor. ଏବଂ ସିକିମ୍ ରାଜ୍ୟଟି ସିଲିଗୁଡ଼ି କରିଡର ଦ୍ୱାରା ତାହା ମାନେ ସେପାରେଟ୍ ହେଇଛି ବା ଅଲଗା ହେଇଛି। So it is not included in the Land of Seven Sisters, so it is considered as a little brother to the Land of Seven Sisters. ତେଣୁ ଯେହେତୁ ସିଲିଗୁଡ଼ି କରିଡର ଦ୍ୱାରା ସିକିମ ରାଜ୍ୟଟି ଅଲଗା ହେଇଛି ନର୍ଥ ଇଷ୍ଟରୁ, ସେଥିପାଇଁ ଏହି ରାଜ୍ୟଟିକୁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସରେ ଅଂଶଗ୍ରହଣ କରାଯାଇ ନାହିଁ ଏବଂ ଏହାକୁ ଗୋଟେ ଛୋଟ ଭାଇ କୁହାଯାଏ କାହାର ନା ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସର। ବୁଝିହେଲା? କ୍ଲାସ୍ ମଜା ଲାଗୁଛି ଯଦି ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କର। ସମସ୍ତେ କ୍ଲାସ୍କୁ ଲାଇକ୍ କରିଦିଅ। ତାପରେ ଦେଖିବା ଆମେ 2 3 ନମ୍ବର ଦେଖିବା, ହେଲା? 2 ନମ୍ବର ଶେଷ ହେଲା, 3 ନମ୍ବର ଦେଖିବା। How do the people of North East India celebrate their festivals? କିପରି ଭାବରେ ନର୍ଥ ଇଷ୍ଟ ଇଣ୍ଡିଆର ଲୋକମାନେ ସେମାନଙ୍କର ପର୍ବପର୍ବାଣୀ ଗୁଡ଼ାକୁ ପାଳନ କରନ୍ତି? ଆନ୍ସର ଲେଖିବ, The North Eastern regions of India is a place of diverse cultures. North East ରିଜନରେ ଯେତିକ ଜାଗା ରହିଲା, ସେଗୁଡ଼ିକ ପ୍ଲେସ୍ ଅଫ୍ ଡାଇଭର୍ସ କଲଚର। ସେମାନଙ୍କର ବହୁତ ମାନେ ପର୍ବପର୍ବାଣୀ ରହିଥାଏ। The different communities and tribes of North East India celebrate their unique festivals with great enthusiasm and joy. ଏବଂ ନର୍ଥ ଇଷ୍ଟ ଇଣ୍ଡିଆରେ ବା ନର୍ଥ ଇଷ୍ଟ ଇଣ୍ଡିଆ ଲୋକେସନରେ ବହୁତ ଗୁଡ଼ିଏ କମ୍ୟୁନିଟି, ବହୁତ ଗୁଡ଼ିଏ ଜାତି, ଜନଜାତି ବା ଆଦିବାସୀ ଇତ୍ୟାଦି ଲୋକ ବାସ କରନ୍ତି ଏବଂ ସେମାନେ ସେଠାରେ ସେମାନଙ୍କର ମାନେ ଅଦ୍ୱିତୀୟ ଫେଷ୍ଟିଭାଲ ଗୁଡ଼ାକୁ ବା ପର୍ବପର୍ବାଣି ଗୁଡ଼ିକୁ ବହୁତ ଆଗ୍ରହ ସହିତ ବା ଉତ୍ସାହ ଉଦ୍ଦୀପନାର ସହିତ ପାଳନ କରିଥାନ୍ତି। ବୁଝିହେଲା? ତାପରେ ଦେଖ, Many of these festivals are based on agriculture. ଏବଂ ସେମାନଙ୍କର ଯେଉଁ ଫେଷ୍ଟିଭାଲ ଗୁଡ଼ାକ ଅଧିକ ପାଳନ କରାଯାଏ, ସେମାନଙ୍କର ଫେଷ୍ଟିଭାଲ ଗୁଡ଼ାକ ଅଧିକ କୃଷି କାର୍ଯ୍ୟ ଉପରେ ଆଧାରିତ ଅଟେ। ବୁଝିହେଲା? The main features of their festivals are traditional music and dance. ଏବଂ ସେମାନଙ୍କର ମେନ୍ ଫିଚର ହେଲା ଯେ ଟ୍ରାଡିସନାଲ ମ୍ୟୁଜିକ୍ ହେବ ଏବଂ ଡ୍ୟାନ୍ସ ମଧ୍ୟ ହେବ। Without traditional music and dance ସେମାନଙ୍କର ଫେଷ୍ଟିଭାଲଟା ମାନେ ସମ୍ପୂର୍ଣ୍ଣ ହୋଇନଥାଏ। ତେଣୁ ଯେତିକ ମାନେ ପର୍ବପର୍ବାଣି ହୁଏ ସେମାନଙ୍କ ଅଞ୍ଚଳରେ, ସବୁଥିରେ ଟ୍ରାଡିସନାଲ ମ୍ୟୁଜିକ୍ ଏବଂ ଡ୍ୟାନ୍ସ ହୋଇଥାଏ। ବୁଝିହେଲା? ଏଇ ଯାଏଁ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତା ଦେଖିବା ଆମେ 4 ନମ୍ବର। 4 ନମ୍ବର ଦେଲା, What are the major festivals of Assam? ଆସାମର ମେଜର ଫେଷ୍ଟିଭାଲ କ'ଣ? ଉତ୍ତର ଲେଖିବ, Bihus are among the major festivals of Assam. ଆସାମର ମେଜର ଫେଷ୍ଟିଭାଲ ହେଲା ବିହୁ। These are a series of three concurrent festival. ନା, ଏଇଟା ଭୁଲ ଅଛି, ହେଲା। Festival such as Rongali Bihu, Kongali Bihu and Bhogali Bihu. ଏଇଟା କଣ୍ଟିନ୍ୟୁସ୍ ହେବ, ବୁଝିଲା? ଟିକେ ଭୁଲ ଅଛି କିମ୍ବା ମୁଁ ଏଇଟା ପିଡିଏଫ୍ଟାକୁ ମୁଁ କରେକ୍ସନ୍ କରି ତୁମକୁ ଦେଇଦେବି, ବୁଝିଲା? These are a series of three festival such as Rongali Bihu, Kongali Bihu ଆଉ ଭୋଗାଲି ବିହୁ। ଅର୍ଥାତ୍ ଯେଉଁ ବିହୁ ଫେଷ୍ଟିଭାଲ ରହିଲା, ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ରଙ୍ଗାଲି ବିହୁ, ଗୋଟେ ହେଲା କୋଙ୍ଗାଲି ବିହୁ ଆଉ ଗୋଟେ ହେଲା ଭୋଗାଲି ବିହୁ। ରଙ୍ଗାଲି ବିହୁକୁ କୋଉଠି ପାଳନ କରାଯାଏ ନା, Rongali Bihu is celebrated in mid April with the onset of spring and the beginning of the sowing season. Rongali ବିହୁକୁ ସେତେବେଳେ ପାଳନ କରାଯାଏ, କେଉଁ ସମୟରେ ନା ମିଡ୍ ଏପ୍ରିଲରେ ପାଳନ କରାଯାଏ, ଯେଉଁ ସମୟରେ କି ସ୍ପ୍ରିଙ୍ଗ ବା ବସନ୍ତ ଋତୁ ସେ ସମାପ୍ତ ହୋଇଯାଇଥାଏ ଏବଂ ସୋଇଂ ସିଜନ୍, ଅର୍ଥାତ୍ ଯେଉଁ ଧାନ ହେକା ଯେଉଁ ବୁଣା ହେବ କିମ୍ବା ଶସ୍ୟ ଯେଉଁ ବୁଣା ହେବ, ସେଇ ସୋଇଂ ସିଜନ୍ ଆରମ୍ଭ ହୋଇଥାଏ, ସେଇ ସମୟରେ ପାଳନ କରାଯାଏ। Kongali Bihu is celebrated in mid October when fields are lush but barns are empty. ଏବଂ କୋଙ୍ଗାଲି ବିହୁକୁ ସେଇ ସମୟରେ ପାଳନ କରାଯାଏ ଯେଉଁ ସମୟରେ କି, ମାନେ କେଉଁ ସମୟରେ ନା ମିଡ୍ ଏପ୍ରିଲରେ ପାଳନ କରାଯାଏ। ମନେ ରଖ, ମିଡ୍ ଏପ୍ରିଲରେ ପାଳନ କରାଯାଏ, ଯେଉଁ ସମୟରେ କି ମାନେ when fields are lush but barns are empty, ଯେଉଁ ସମୟରେ ଫିଲ୍ଡ ଗୁଡ଼ାକ ପୁରା ଶସ୍ୟ କ୍ଷେତ୍ରରେ ପରିପୂର୍ଣ୍ଣ ହେଇକି ଥିବ କିନ୍ତୁ ବାର୍ନ ଗୁଡ଼ାକ, ଶସ୍ୟ ଭଣ୍ଡାର ଗୁଡ଼ାକ ଖାଲି ଥିବ। On this occasion people pray to God for good harvest and to guide souls to heaven. ଏହି ସମୟରେ ଲୋକମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଯେ କେମିତି ଏ ବର୍ଷ ଭଲ ଫସଲ ହେବ ଏବଂ and to guide souls to heaven. Bhogali Bihu is observed in mid January, which symbolizes the end of the harvest season. ଏବଂ ଭୋଗାଲି ବିହୁଟାକୁ କେବେ ପାଳନ କରାଯାଏ ନା ଜାନୁଆରୀ ମାସରେ ପାଳନ କରାଯାଏ, ଯାହାକି ସିମ୍ବଲାଇଜ କରେ end of the harvest season, harvest ସିଜନକୁ ସିମ୍ବଲାଇଜ କରେ। It is a thanksgiving festival when the crops have been harvested and the barns are full. ଏବଂ ଏଇଟା ହେଉଛି ଭଗବାନଙ୍କୁ ଗୋଟେ ଧନ୍ୟବାଦ ଜଣାଇବାର ଗୋଟେ ପର୍ବ, ଯେଉଁ ସମୟରେ କି କ୍ରପ୍ ଗୁଡ଼ାକୁ ବା ଶସ୍ୟ ଗୁଡ଼ାକୁ ଅମଳ କରାଯାଇଥାଏ ଏବଂ ଅମଳ କରିକି ସେଗୁଡ଼ିକୁ ଶସ୍ୟ ଭଣ୍ଡାର ଗୁଡ଼ାକରେ ଫୁଲ୍ କରିକି ରଖାଯାଇଥାଏ। ବୁଝିହେଲା? ତାପରେ ଦେଖିବା ଆମେ 5 ନମ୍ବର। 5 ନମ୍ବର ଦେଲା, Describe the location of Arunachal Pradesh. ଯଦି କ୍ଲାସ୍ ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କର, ବୁଝିଲା? ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କର ସମସ୍ତେ। ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହ, ନିଶ୍ଚିତ ଭାବରେ ଲାଇକ୍ କରିଦିଅ। ମୁଁ ତୁମମାନଙ୍କ ପାଇଁ ଏତିକି କରୁଛି, ତୁମେ ତ ମୋ ପାଇଁ ଏତିକି କରିଦେବ ନା? ନିଶ୍ଚିତ ଭାବରେ ସମସ୍ତେ ଲାଇକ୍ କରିଦିଅ ଭିଡ଼ିଓ।
ହେଲେ ଅରୁଣାଚଳ ପ୍ରଦେଶକୁ ଆମେ ଡିସ୍କ୍ରାଇବ୍ କରିବା। ଦେଖ ନା, Arunachal Pradesh is one of India's most remote and picturesque location. ପିକ୍ଚର୍ସ୍କ୍ୟୁର ଅର୍ଥ ହେଲା ସୌନ୍ଦର୍ଯ୍ୟପୂର୍ଣ୍ଣ। ତେଣୁ ଅରୁଣାଚଳ ପ୍ରଦେଶ ଆମ ଭାରତର ସବୁଠାରୁ ଅଧିକ ସୁନ୍ଦର ଜାଗା। It is situated in the mountain region of the Himalayas. ଏହି ରାଜ୍ୟଟି ହିମାଳୟର ମାଉଣ୍ଟେନ୍ ଅଞ୍ଚଳରେ ବା ପର୍ବତ ଅଞ୍ଚଳରେ ଅବସ୍ଥିତ ଅଟେ। This state's location filled with lush green paddy fields and pine covered mountains. ଏବଂ ଏହି ରାଜ୍ୟର ଲୋକେସନଟି ଲସ୍ ଗ୍ରୀନ୍ ପ୍ୟାଡି ଫିଲ୍ଡସ୍, ଅର୍ଥାତ୍ ପୁରା ସବୁଜ ଧାନ ଭୂମିରେ ପରିପୂର୍ଣ୍ଣ ଏବଂ ମାଉଣ୍ଟେନ୍ ଗୁଡ଼ାକରେ ବା ପର୍ବତ ଗୁଡ଼ାକରେ ପାଇନ୍ ଗଛରେ ପରିପୂର୍ଣ୍ଣ, ଯେଉଁଟାକି ଅରୁଣାଚଳ ପ୍ରଦେଶକୁ ଆହୁରି ସୁନ୍ଦର କରାଇଥାଏ। Nature has provided the people of this region with a deep feeling of beauty. ପ୍ରକୃତି ଅରୁଣାଚଳ ପ୍ରଦେଶର ଲୋକମାନଙ୍କୁ ପ୍ରକୃତିର ଏକ ଡିପ୍ ଫିଲିଂ ଦେଇଛି ବା ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ସୌନ୍ଦର୍ଯ୍ୟ ପ୍ରଦାନ କରିଛି ପ୍ରକୃତି। ଅଲ୍ ଯେହେତୁ ପାଇନ୍ ଗଛ ଗୁଡ଼ାକ ମାଉଣ୍ଟେନରେ ରହିଥାଏ, ସୁନ୍ଦର ଦେଖାଯାଏ ଏବଂ ସବୁଆଡ଼େ ଯେହେତୁ ଧାନ ଗଛ ରହିଥାଏ, ପ୍ୟାଡି ଫିଲ୍ଡ ମାନେ କ'ଣ? ଧାନ ଗଛ ବା ଧାନ ବିଲ ଯେଉଁ କହୁଛେ, ସେଇଟା ଅରୁଣାଚଳ ପ୍ରଦେଶକୁ ଆହୁରି ସୁନ୍ଦର କରିଥାଏ। ବୁଝିହେଲା? All these beauties are reflected in their festivities, songs and dances. ଏବଂ ଏହି ସବୁ ସୌନ୍ଦର୍ଯ୍ୟ ଗୁଡ଼ାକ ସେମାନଙ୍କର ପର୍ବପର୍ବାଣୀ ଗୁଡ଼ାକରେ, ନାଚ ଗୀତରେ ଏହା ରିଫ୍ଲେକ୍ଟ ହୋଇଥାଏ ବା ଦୃଶ୍ୟମାନ ହୋଇଥାଏ। ବୁଝିହେଲା? ତ ଦେଖିବା ଆମେ 6 ନମ୍ବର। 6 ନମ୍ବର କ'ଣ ଦେଇଛି ଦେଖ। What is the charming festival of Manipur? ମଣିପୁରର ଚାର୍ମିଂ ଫେଷ୍ଟିଭାଲ କ'ଣ? How is it celebrated? ଏହାକୁ କେମିତି ପାଳନ କରାଯାଏ? ଉତ୍ତର ଲେଖିବ, Ningol Chakouba is a charming festival of Manipur. ମନମୁଗ୍ଧକର ବା ଟିକେ ତାକୁ ଯେଉଁ ଆମେ କହୁଛେ ରୋମାଞ୍ଚକର ଯେଉଁ କହୁଛେ ଆମେ, ହେଲା, ଫେଷ୍ଟିଭାଲ ହେଉଛି କୋଉଟା? ନିଙ୍ଗଲ ଚକୌବାଟା। କୋଉଠାର ନା ମଣିପୁରର। This festival binds and revives the relationship between married girls and their parents. ଏହି ନିଙ୍ଗଲ ଚକାଇବାଟା ଯେଉଁ ମଣିପୁରରେ ପାଳନ କରାଯାଏ, ଏହି ଫେଷ୍ଟିଭାଲଟି ଯେଉଁ ଝିଅମାନେ ବାହା ଯାଇଥିବେ ଏବଂ ସେମାନଙ୍କ ବାପା ମାଆଙ୍କ ମଧ୍ୟରେ ଯେଉଁ ସମ୍ପର୍କଟି ରହିଥାଏ ତାକୁ ବାନ୍ଧିକି ରଖିଥାଏ ଏବଂ ରିଭାଇଭ୍ ମଧ୍ୟ କରିଥାଏ। ବୁଝିହେଲା? ବାନ୍ଧିକି ରଖିଥାଏ ଏବଂ ରିଭାଇଭ୍ ମଧ୍ୟ କରିଥାଏ। The women and their children are called to visit their father's home. They are given a sumptuous feast and gifts. ବୁଝିହେଲା? ଏବଂ the women and their children, ସେଇ ଓମେନ୍ ମାନେ, ମହିଳାମାନେ ଏବଂ ସେମାନଙ୍କର ପିଲାମାନଙ୍କୁ ବାପ ଘରକୁ ଡକାଯାଏ। ବୁଝିହେଲା? ବା ମୋଟାମୋଟି ଭାବରେ କହିବାକୁ ଗଲେ ଝିଅମାନେ ବାହା ହେଇଯାଇଥିବେ, ତେଣୁ ସେମାନଙ୍କ ବାପ ଘରକୁ ଡକାଯିବ। They are given a sumptuous feast and gifts. ସେମାନଙ୍କୁ ମାନେ ବଡ଼ ବଡ଼ ଭୋଜି ପ୍ରଦାନ କରାଯାଏ ଏବଂ ବିଭିନ୍ନ ପ୍ରକାର ଗିଫ୍ଟ ମଧ୍ୟ ଦିଆଯାଏ। ପିପୁଲ୍ ଅଫ୍ this region, ଲୋକମାନେ ଏହି ଅଞ୍ଚଳରେ, ସେଲିବ୍ରେଟ୍ this festival, ଏହି ପର୍ବକୁ ପାଳନ କରନ୍ତି, ୱିଥ୍ ଜୟ ଆଣ୍ଡ ହାପିନେସ୍, ବହୁତ ଖୁସି ଏବଂ ଆନନ୍ଦର ସହିତ ଏହି ପର୍ବକୁ ପାଳନ କରନ୍ତି, ନିଙ୍ଗଲ ଚକବା ପର୍ବକୁ। ଏବଂ this festival is admired by all as it binds the family relationship. ଏବଂ ଏହି ଫେଷ୍ଟିଭାଲଟା ଫ୍ୟାମିଲି ରିଲେସନସିପ୍କି ବାନ୍ଧିକି ରଖିଥାଏ। ବୁଝିହେଲା ସମସ୍ତେ? ଏଇ ଯାଏଁ ସମସ୍ତେ ପୁରା ଆରାମରେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତେଣୁ ଆମେ ନେକ୍ସଟ ପାର୍ଟରେ 7 ନମ୍ବର ଠାରୁ 12 ନମ୍ବର ପର୍ଯ୍ୟନ୍ତ ବାକି ତିକ ଲଙ୍ଗ କ୍ୱେଶ୍ଚିନ୍କୁ ଆମେ ରିଭାଇଜ୍ କରିବା। ପୁରା ଡିଟେଲ ଭାବରେ ମୁଁ ବୁଝେଇବି ଏକ୍ସପ୍ଲେନେସନ୍ ସହିତ, ଯେମିତି କାହାର କିଛି ଡାଉଟ୍ ନ ରହିବ। ବୁଝିହେଲା? ତେଣୁ ତୁମ କାମ ଏତିକି, ତୁମେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ। ଏବଂ ଯଦି ପ୍ରଥମ ଥର ଚ୍ୟାନେଲରେ କ୍ଲାସ୍ ଦେଖୁଛ, ତାହେଲେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅ, ଅର୍ଥାତ୍ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ। ବୁଝିହେଲା? ଏବଂ ଏହାର PDFଟି ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଯେଉଁ ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ, ସେଠାରେ ଯାଇକି ତୁମେ ଜଏନ୍ ହେଇପାରିବ। ଏବଂ ଇଂଲିଶର 500 MCQ, English ଗ୍ରାମାରର 250 MCQ ଏବଂ ଲଙ୍ଗ କ୍ୱେଶ୍ଚିନ୍ 120ଟିର ପ୍ଲେଲିଷ୍ଟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ତୁମେ ସେଇ ଭିଡ଼ିଓ ଗୁଡ଼ିକୁ ପରୀକ୍ଷା ପୂର୍ବ ଦିନ ନିଶ୍ଚିତ ଭାବରେ 2x ସ୍ପିଡ଼ରେ ରିଭାଇଜ୍ କରିବ। ଏବଂ ଏବେ ବି ସମୟ ଅଛି, ଏବେ ବି ତୁମେ 2x ସ୍ପିଡ଼ରେ ଯେତେ ଥର ପାରୁଛ ସେଇ MCQ ଗୁଡ଼ାକୁ ରିଭାଇଜ୍ କର। ବୁଝିଲା? ରିଭାଇଜ୍ କଲେ ତୁମକୁ ବି ପଢ଼ିବାକୁ ପଡ଼ିବନି MCQ, ମୁଁ ଏତିକି କହିଦେଉଛି। ବୁଝିଲା? ଏବଂ 120 ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକୁ ମଧ୍ୟ ତୁମେ ରିଭାଇଜ୍ କରିଦେବ। ବୁଝିଲା? ହେଲେ ଏଇ କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଏବଂ ଆଉ ଥରେ ଲାଷ୍ଟକୁ କହୁଛି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦେବ। ବୁଝିଲା? Thank you.